ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ବଡ଼ ବୟାନ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସୋମବାର ରାତିରେ ଭୁବନେଶ୍ୱର ଏମ୍ସରେ ଛାତ୍ରୀଙ୍କର ଦେହାନ୍ତ ହୋଇଥିଲା। ଏହାରି ଭିତରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଥିଲା। ବୈଠକ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ସରକାର ସବୁ ଦିଗକୁ ନେଇ ତଥ୍ୟ ସଂଗ୍ରହ କରୁଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଛାତ୍ରୀଙ୍କ ମୃତ୍ୟୁ ପରେ ଦଫା ପରିବର୍ତ୍ତନ କରାଯାଇଛି। ଯିଏ କର୍ତ୍ତବ୍ୟରେ ଅବହେଳା କରିଛନ୍ତି ଆଉ ଏହି ଘଟଣା ଘଟିଲା, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ବାଲେଶ୍ୱର ଘଟଣାକୁ ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ରାଜ୍ୟ ସରକାର କଠୋରରୁ କଠୋର ପଦକ୍ଷେପ ଆରମ୍ଭରୁ ନେଇଥିଲେ, ଯେଉଁଥିପାଇଁ ପ୍ରମୁଖ ଦୁଇ ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ସେମାନଙ୍କୁ ଗିରଫ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଘଟଣାରେ ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କୁ ଦଣ୍ଡିତ କରାଯିବ। ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ଘଟଣା ଯେଭଳି ଭବିଷ୍ୟତରେ ରାଜ୍ୟର କୌଣସି କଲେଜରେ ନ ଘଟେ, ସେ ନେଇ ସରକାର ପଦକ୍ଷେପ ନେବେ। ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ମୁହଁ ଖୋଲିଲା କଲେଜରେ ତଦନ୍ତ କରୁଥିବା ଆଭ୍ୟନ୍ତରୀଣ ଅଭିଯୋଗ କମିଟି। ଏଚ୍ଓଡି ସମୀର ସାହୁ ମାନସିକ ନିର୍ଯାତନା ସହ ଫେଭର ମାଗୁଥିବା ଅଭିଯୋଗରେ ତଦନ୍ତ କରୁଥିଲା କମିଟି। ସୌମ୍ୟାଶ୍ରୀ ଏବଂ ଅନେକ ଛାତ୍ରୀଙ୍କ ଅଭିଯୋଗ ଆଧାରରେ ଏଚ୍ଓଡି ସମୀର ସାହୁଙ୍କୁ ପଦରୁ ହଟାଇବାକୁ କମିଟି ସୁପାରିଶ କରିଥିଲା। ହେଲେ ଅଧ୍ୟକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ସୌମ୍ୟାଶ୍ରୀ ମାନସିକ ଆଘାତ ପାଇ ଆତ୍ମାହୁତି ଦେଇଥାଇ ପାରନ୍ତି ବୋଲି କମିଟି କହିଛି। ଭୁବନେଶ୍ୱର ବିଏମ୍ସି ଅଫିସରେ ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ପାଞ୍ଚ ଅଭିଯୁକ୍ତଙ୍କୁ ଜାମିନ। ପୂର୍ବରୁ ଜଗନ୍ନାଥ ପ୍ରଧାନଙ୍କୁ ଜାମିନ ମିଳିଥିଲା ଏହି ଘଟଣାରେ। ଓଏଏସ୍ ଅଫିସରଙ୍କୁ ମାଡ଼ ଘଟଣାରେ ମୋଟ ଛଅ ଜଣଙ୍କୁ ଗିରଫ କରାଯାଇଥିଲା। ଭାରତୀୟ ନ୍ୟାୟ ସଂହିତାର ଦଫା 121(1), 121(2), 132, 189(2), 190(3)(5), 304/333, 351(2), 54/61(2) ଏବଂ ଦଫା 62 ଲାଗିଥିଲା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବରେ ସାମିଲ ହୋଇଥିଲେ। ରେଭେନ୍ସା ବିଶ୍ୱବିଦ୍ୟାଳୟର ତ୍ରୟୋଦଶ ଦୀକ୍ଷାନ୍ତ ସମାରୋହକୁ ସମ୍ବୋଧିତ କରି କହିଥିଲେ, ଛାତ୍ରଛାତ୍ରୀମାନେ ଚାକିରି କରିବାକୁ ନୁହେଁ, ଚାକିରି ଦେବାକୁ ପାଠ ପଢ଼ନ୍ତୁ। ପରେ ଆଦିକବି ସାରଳା ଦାସ ଜନ୍ମବାର୍ଷିକୀ ସମାରୋହରେ ଯୋଗଦେଇ କଳିଙ୍ଗରତ୍ନ ପୁରସ୍କାର 2024 ପ୍ରଦାନ କରିଥିଲେ। ଏହାପରେ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଫେରିଯାଇଥିଲେ ରାଷ୍ଟ୍ରପତି। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ଜୋର ଧରିଲା ରାଜନୀତି। ଛାତ୍ରୀଙ୍କ ମୃତ୍ୟୁ ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। ଗତକାଲି କ୍ୟାଣ୍ଡେଲ ମାର୍ଚ୍ଚ କରାଯାଇଥିବା ବେଳେ ଆଜି ଲୋକସଭା ଭବନ ଘେରିଛି ଦଳ। ନ୍ୟାୟିକ ତଦନ୍ତ ଘୋଷଣା ନ ହେବା ଯାଏଁ ବିଜେଡି ଲଢ଼େଇ ଜାରି ରଖିବ ବୋଲି କହିଛି। ଏହା ଏକ ଆନୁଷ୍ଠାନିକ ବିଶ୍ୱାସଘାତକତାରୁ କିଛି କମ୍ ନୁହେଁ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ବନ୍ଦ ରହିବ ବାଲେଶ୍ୱର। ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ ଦାବିରେ ବାଲେଶ୍ୱର ଜିଲ୍ଲା ବନ୍ଦ ଡାକରା ଦେଇଛି ବିଜେଡି। ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ରହିବ ବାଲେଶ୍ୱର। ତେବେ ଏହି ସମୟରେ ସମସ୍ତ ଜରୁରୀକାଳୀନ ସେବା ଜାରି ରହିବ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଓ ଜରୁରୀକାଳୀନ ସେବା ବ୍ୟତୀତ ଅଖଚକ, ଦୋକାନ ବଜାର ବନ୍ଦ ରହିଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପରେ ଅବପାତରେ ପରିଣତ ହେବା ପରେ ଏବେ ଦୁର୍ବଳ ହେଉଛି। ବର୍ତ୍ତମାନ ଉତ୍ତର ଝାଡ଼ଖଣ୍ଡ ସହିତ ଦକ୍ଷିଣ ବିହାର ଉପରେ ସକ୍ରିୟ ଅବସ୍ଥାରେ ରହିଛି। ପ୍ରଭାବରେ ଭାରୀ ବର୍ଷା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପାଇଁ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୋସିଆଲ ମିଡିଆରେ ଘୃଣ୍ୟ ମନ୍ତବ୍ୟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ମତବ୍ୟକ୍ତିର ସ୍ୱାଧୀନତା ନାମରେ ସବୁକିଛି ଯଥାର୍ଥ କରିବାକୁ ପ୍ରୟାସ କରାଯାଉଛି। ଏହା ନିଶ୍ଚିତ ଭାବେ ବିପଜ୍ଜନକ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ନ୍ୟାୟମୂର୍ତ୍ତି ବିଭି ନାଗରତ୍ନା ଓ ଅଗଷ୍ଟିନ ଜର୍ଜ ଫ୍ରାନ୍ସିସ୍ ବିଶ୍ୱନାଥଙ୍କ ବେଞ୍ଚ ଦ୍ୱାରା ଏହି ଶୁଣାଣି କରାଯାଇଥିଲା। ବେଞ୍ଚ ପକ୍ଷରୁ କୁହାଯାଇଛି, ଘୃଣ୍ୟ ମନ୍ତବ୍ୟ ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ଜରୁରୀ। ମାତ୍ର କାହାର କହିବାର ସ୍ୱାଧୀନତାକୁ ଯେପରି ଚାପି ନ ଦିଆଯାଏ, ତାହା ସୁନିଶ୍ଚିତ କରିବା ମଧ୍ୟ ଜରୁରୀ। ମହାକାଶରୁ ଫେରିଲେ ଭାରତର ସୁନା ପୁଅ ଶୁଭାଂଶୁ ଶୁକ୍ଲା। ପ୍ରଶାନ୍ତ ମହାସାଗରରେ ସଫଳ ଅବତରଣ କଲେ। ଶୁଭାଂଶୁଙ୍କ ସହିତ ଅନ୍ୟ ତିନି ଜଣ ମହାକାଶଚାରୀ ମଧ୍ୟ ଫେରିଛନ୍ତି। କିଛିଦିନ ମେଡିକାଲ ସୁପରଭିଜନରେ ରହିବେ ଶୁଭାଂଶୁ। ଆଇଏସ୍ଏସ୍ରେ 18 ଦିନ ରହିଥିଲେ ଏହି ଚାରି ମହାକାଶଚାରୀ। ତାଙ୍କର ସୁରକ୍ଷିତ ଅବତରଣ ପରେ ସବୁଠି ଖୁସିର ମାହୋଲ ଖେଳିଯାଇଛି।